ବ୍ରହ୍ମପୁର ସହରରେ ବହୁ ଗଛ ଲାଗିଛି। ଗଛର ସୁରକ୍ଷା ପାଇଁ ଜାଲି ମଧ୍ୟ ହୋଇଛି। ହେଲେ ଗୋଟିଏ ବି ଗଛ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଲଗାଯାଇ ନାହିଁ। ଆରଟିଆଇରୁ ମିଳିଥିବା ଏହି ତଥ୍ୟ ଉପରେ ନଜର ପକାନ୍ତୁ। ବିଭିନ୍ନ ଅନୁଷ୍ଠାନ କିମ୍ବା ବ୍ୟକ୍ତିବିଶେଷଙ୍କ ଦ୍ୱାରା ଏହି ଗଛ ଚାରିପଟେ ଲଗାଯାଇଥିବା ତାର ଜାଲି ପାଇଁ 2015ରୁ 2019 ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଛି ମୋଟ 45 ଲକ୍ଷ ଟଙ୍କା। 2017-18ରେ 15 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ 2015-16, 16-17 ଓ 18-19ରେ 10 ଲକ୍ଷ ଟଙ୍କା ଲେଖାଏଁ ଖର୍ଚ୍ଚ ହୋଇଛି। ପରିବେଶବିତ୍ଙ୍କ କହିବା କଥା, ବିଡିଏ ଯଦି ଗଛଟିଏ ଲଗାଇନି ତେବେ ସେ ତାର ଦାୟିତ୍ୱ ଠିକ୍ ଭାବେ କରେନାହିଁ। ସେପଟେ ଖର୍ଚ୍ଚ ହୋଇଥିବା 45 ଲକ୍ଷ ଟଙ୍କାର ତଦନ୍ତ ଆବଶ୍ୟକ ବୋଲି ଦାବି କରିଛନ୍ତି ସୂଚନା ଅଧିକାର କର୍ମୀ ଓ ପରିବେଶବିତ୍।
ସବୁଠୁ ଦୁର୍ଭାଗ୍ୟର କଥା ହେଉଛି, ବିଡ଼ିଏ ତାଙ୍କୁ କିଏ କହିଲା 45 ଲକ୍ଷ ଟଙ୍କା ସାରିବା ପାଇଁ, କ'ଣ କେଉଁ ଆଧାରରେ ସେମାନେ ସାରିଲେ, ଏ କଥାର କୌଣସି ଯଥାର୍ଥତା ନାହିଁ। ଲୋକଙ୍କର ପଇସା ଯେତେବେଳେ ତୁମେ ଗୋଟିଏ ମଧ୍ୟ ଗଛ ଲଗାଉନ, ତୁମେ ଲକ୍ଷ ଲକ୍ଷ ଟଙ୍କା ସାରିବାର ଅଧିକାର ଦେଲା କିଏ? ଏବଂ ଯଦି 4 ବର୍ଷରେ ତୁମେ 45 ଲକ୍ଷ ଟଙ୍କା ସାରିଛ, ଆମର ପ୍ରଶ୍ନ ହେଲା, 99 ବାତ୍ୟାଠୁ ଯେଉଁ ତିତିଲି ଗଲା ଏବଂ ଫନି ଗଲା ଏବଂ ବ୍ରହ୍ମପୁର ସହରରେ ଯେଉଁ ବ୍ୟାପକ ବନୀକରଣ କରିବା ନାଁରେ ତୁମେ କେତେ କୋଟି ଟଙ୍କା ସାଧାରଣ ଲୋକଙ୍କର ଖର୍ଚ୍ଚ କରିଛ, ସେ ବାବଦରେ ସାଧାରଣ ଲୋକଙ୍କୁ, ବ୍ରହ୍ମପୁରବାସୀକୁ ସ୍ପଷ୍ଟ କରିବା ଦରକାର।
ବିଡିଏ ଭଳିଆ ଗୋଟେ ସଂସ୍ଥା ଯଦି ଅନେକ ଟଙ୍କା ଖର୍ଚ୍ଚ କରୁଛି, ଅପର୍ଯ୍ୟାପ୍ତ ଟଙ୍କା ଖର୍ଚ୍ଚ କରୁଛି ଗଛ ଲଗାଇବା ନାଁରେ, କିନ୍ତୁ ଗଛ ଲଗେଇ ନାହିଁ, ସିଏ ତାହେଲେ ତାର ନିଜ ଯେଉଁ ଦାୟିତ୍ୱରୁ ସିଏ ଓହରି ଯାଇ ସେ ଅର୍ଥଟାକୁ କେଉଁ ବାଟରେ ଖର୍ଚ୍ଚ କରୁଛନ୍ତି, ସେଇଟା ସାଧାରଣ ମନରେ, ଜନସାଧାରଣ ମନରେ, ପରିବେଶବିତମାନଙ୍କ ମଧ୍ୟରେ ଗୋଟେ ସନ୍ଦେହ ସୃଷ୍ଟି କରୁଛି।
ଏନେଇ ସେହି ସମୟରେ ଥିବା ବିଡିଏ ଅଧ୍ୟକ୍ଷ କହିଛନ୍ତି, ବିଡିଏ ବହୁ ଗଛ ଲଗାଇଛି, କିନ୍ତୁ ବନ ବିଭାଗ ପକ୍ଷରୁ ମିଳିଥିବା ଗଛକୁ ସେମାନେ ଲଗାଇଛନ୍ତି। ଅନ୍ୟପଟେ ତାର ଜାଲିରେ କିଛି ଦୁର୍ନୀତି ହୋଇନଥିବା ଉଭୟ ତତ୍କାଳୀନ ବିଡିଏ ଅଧ୍ୟକ୍ଷ ଓ ତତ୍କାଳୀନ ବ୍ରହ୍ମପୁର ବିଧାୟକ ସ୍ପଷ୍ଟ କରିଛନ୍ତି।
ଯେକୌଣସି ଇନକ୍ୱାରି କଲେ ମଧ୍ୟ ଏଥିରେ ସେମାନେ ଫେଲ୍ କରିବେ। କାହିଁକି 4000 କେବିନରେ 30,000 ଗଛ ହେଲା, ତାକୁ କାଟିକି ପୁଣି ଆଉ ପ୍ରତିରୋପଣ କରାହେଇଛି। ଜାଲିଟାକୁ ବଡ଼ ହେଇଗଲା ପରେ ବାରମ୍ବାର କଟା ହେଇଛି, ରୋପଣ କରାହେଇଛି। ନହେଲେ ବ୍ରହ୍ମପୁର ସହରରେ ଏତେ ବୃକ୍ଷରୋପଣ ହେଇପାରିନଥାନ୍ତା। ପୁରା ସ୍ୱଚ୍ଛତା, ଏଇଟା ସମସ୍ତଙ୍କୁ ଜଣା ଏଇଟା।
ସେ ଚେୟାରମ୍ୟାନସିପ୍ରେ ବିଡିଏ ତରଫରୁ ଲଗା ହେଲା, କିନ୍ତୁ ଏମଏଲଏ ଖର୍ଚ୍ଚ ହେଇଛି। ଏଥିରେ କିଛି ସନ୍ଦେହ କରିବାର କିଛି ନାହିଁ, ଦୁର୍ନୀତି କିଛି ନାହିଁ, ସଦୁପଯୋଗ ହେଇଛି।
ଏବେ ପ୍ରଶ୍ନ ଉଠୁଛି, କ'ଣ ଉନ୍ନୟନ କର୍ତ୍ତୃପକ୍ଷର ଗଛ ଲଗାଇବା ଦାୟିତ୍ୱ ନାହିଁ କି? ଯଦି ଅଛି, ତାହେଲେ କାହିଁକି ଗଛ ଲଗାଯାଏ ନାହିଁ? ବ୍ରହ୍ମପୁର କ୍ୟାମେରା ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।